ସୁଜାତା ରାଉତ ବନାମ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଦଳ ପାଇଁ ପାଣ୍ଡିଆନରୁ ବନିଗଲେ ରାଉତ, ତାମିଲ ବୋହୂରୁ ହୋଇଗଲେ ଓଡ଼ିଆ ଝିଅ। ଅଣ ଓଡ଼ିଆର ଷ୍ଟିକର ହଟାଇବା ପାଇଁ ନବୀନ ଖେଳିଲେ ଚାଲ୍। ପାୱାର କରିଡରରେ ସୁଜାତା କାର୍ତ୍ତିକେୟନ ବେଶ୍ ଚର୍ଚ୍ଚିତ ଥିଲେ। ବିଜେଡିରେ ମିଶୁ ମିଶୁ ବନିଗଲେ ସୁଜାତା ରାଉତ। ବିଜେଡି ମୁଖିଆ ନବୀନ ଘୋଷଣା କଲେ, ଓଡ଼ିଆ ଝିଅ ସୁଜାତା ରାଉତ ସାଧାରଣ କର୍ମୀ ହିସାବରେ ବିଜେଡିରେ ଯୋଗ ଦେଲେ। ଅଣ ଓଡ଼ିଆର ଷ୍ଟିକରକୁ ପାଣ୍ଡିଆନ ଦମ୍ପତିଙ୍କ ଉପରୁ ହଟାଇବାର ସୁଚିନ୍ତିତ ଯୋଜନା। କର୍ମୀଙ୍କ ଅସନ୍ତୋଷ ଓ ଦଳର ବିଦ୍ରୋହର ଭୟକୁ ଦୃଷ୍ଟିରେ ରଖି ଅତି ଚାଲାକ ଭାବେ କହିଲେ, ନେତୃତ୍ୱ ନେବେ ନିଜେ। 2029 ନିର୍ବାଚନ ମୋ ନେତୃତ୍ୱରେ ବିଜେଡି ଲଢ଼ିବ, ଯାହା ସମସ୍ତଙ୍କୁ ଆଚମ୍ବିତ କରିଥିଲା ପାଣ୍ଡିଆନ କିଭଳି ରାଉତ ହୋଇଗଲେ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that, of course, I will be leading the Biju Janata Dal in the next elections. I want to make that very clear.
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଅଣଓଡ଼ିଆ କହି ଗତ ସାଧାରଣ ନିର୍ବାଚନରେ ସିଧା ନିଶାନା କରିଥିଲା ବିଜେପି। ଆଉ ଏ ପ୍ରସଙ୍ଗ ହିଁ ଓଡ଼ିଆ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିଥିଲା। 24 ବର୍ଷ ଧରି କ୍ଷମତାରେ ଥିବା ଦଳ ତାମିଲ ନେତୃତ୍ୱ ପାଇଁ ହାରିଗଲା। ଏମିତି ବି ସମୟ ଆସିଥିଲା, ଓଡ଼ିଆ ଲୋକଙ୍କ ଭରସା ପାଇଁ ନିଜ ନାଁ ଭି କାର୍ତ୍ତିକେୟନ ପାଣ୍ଡିଆନରୁ କାର୍ତ୍ତିକ ପାଣ୍ଡିଆନ କରିଦେଇଥିଲେ। ହେଲେ ପାଣ୍ଡିଆନଙ୍କ ଏହି ବହୁ ରୂପକୁ ବୁଝି ନେଇଥିଲେ ଓଡ଼ିଆ। ଲୋକଙ୍କ ଭରସା ବି ତୁଟିଗଲା ଦଳ ଉପରୁ। ବାଧ୍ୟ ହୋଇ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳରୁ ସନ୍ନ୍ୟାସ ନେବାକୁ ପଡ଼ିଲା। କିନ୍ତୁ ରାଜନୀତିର ମୋହ ଛାଡ଼ି ନଥିଲେ ସେ। କଳେ ବଳେ କୌଶଳେ ଦଳକୁ ସମ୍ଭାଳିବା ପାଇଁ ସୁଚିନ୍ତିତ ଯୋଜନା କଲେ ଆଉ ନିଜ ସ୍ତ୍ରୀର ନାମ ପାଣ୍ଡିଆନରୁ ରାଉତ କରିଦେଲେ। ବିଜେପି କହିଛି, ପାଣ୍ଡିଆନରୁ ରାଉତ ହୋଇଗଲେ ବି କିଛି ପ୍ରଭାବ ପଡ଼ିବନି। ଓଡ଼ିଶା ଲୋକ ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଠିକ୍ ଭାବେ ଜାଣିଛନ୍ତି।
ସୁଜାତା କାର୍ତ୍ତିକେୟନରୁ ସୁଜାତା ରାଉତ ହବାର ସେଇ ଯୋଉ ଷ୍ଟୋରି, ସେଇଟା ତ ନବୀନ ବାବୁ ହିଁ କହିପାରିବେ। ତାହେଲେ ଆଗରୁ ସୁଜାତା କାର୍ତ୍ତିକେୟନ କାହିଁକି ତାଙ୍କୁ ଡାକୁଥିଲେ? ସୁଜାତା ରାଉତ ତ ସରନେମ୍ ନଉନଥିଲେ, ତାର କାରଣ କଣ ଥିଲା? ଆଉ ଆଜି ଯେତେବେଳେ ସେ ବିଜେଡି ଜଏନ୍ କଲେ, ତାହେଲେ ରାଉତ ଡାକିବାର ତ ଯଥାର୍ଥ କଣ? ସେଇଟା ସେତେବେଳେ ଓଡିଆ ଝିଅ ନଥିଲେ? ଯଦି ଓଡିଆ ଝିଅ ଥିଲେ, ତାହେଲେ ସେତେବେଳେ କାହିଁ ଡକା ହଉନଥିଲା? କାହିଁ ତାଙ୍କୁ ସୁଜାତା ରାଉତ ବୋଲି ଆଡ୍ରେସ କରୁନଥିଲେ? ଆଉ ଏବେ ଯଦି କରୁଛନ୍ତି, ଏଇଟା ଲୋକ ହିଁ ତା ବିଚାର କରିବେ ଆଉ ନବୀନ ବାବୁ ନିଜେ ହିଁ ତା ଏକ୍ସପ୍ଲେନେସନ ମେ ବି ଆଉ କିଛି ସମୟ ପରେ ଦେଇପାରିବେ। ନିଶ୍ଚିତ ଭାବରେ ଲିଡଟା ଆଉ ଜଣଙ୍କ ହାତରେ ରଖି କହୁଛନ୍ତି ମୁଁ ଲିଡଟା ନେବି। ଯେମିତି ଘୋଡା ଯିଏ ଚଲଉଥାନ୍ତି, ଘୋଡାର ସେ ରେନ୍, ତାଙ୍କର ସେ ଯୋଉ ରସିଟା ଆଉ ଜଣଙ୍କୁ ଦେଇକି ତାଙ୍କୁ କହିବେ କି ମୁଁ ଲିଡ୍ ନଉଛି, ମୁଁ ଲିଡ୍ ନଉଛି। ସେଇଟା ସ୍ପଷ୍ଟ ଭାବରେ, ସଦୃଶ୍ୟ ଭାବରେ ଲୋକମାନଙ୍କ ସମକ୍ଷରେ ଅଛି।
ସୁଜାତା ରାଉତ ଖୋଳପା ଭିତରେ ନିଜେ ପାଣ୍ଡିଆନ ଲୁଚି ରହି ଦଳର ଲଗାମକୁ ହାତରେ ରଖିବେନି ତ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।